ବଢ଼େଇ ଦଉଛୁ ରେ।
କ'ଣ?
କରଜ।
ମାନେ?
ଏ ଭାଇଟାକୁ ତୁ ଯୋଉ ବାରମ୍ବାର ହେଲ୍ପ କରୁଛୁ, ଆମେ ତୋ ପାଖରେ ଋଣୀ ହେଇଯାଉଛୁ ରେ। କେମିତି ଆମେ ତ କରଜ ସୁଝିବୁ?
ଭାଇ, ମୁଁ ତୁମକୁ ବଡ଼ ଭାଇ ମାନିଛି, କର୍ତ୍ତବ୍ୟ ତ କରିବାକୁ ପଡ଼ିବ।
ତା ବୋଲି ଜୀବନକୁ ବାଜି ଲଗେଇକି? ପିୟୁଷ, ତୁ ପୁଣି ଥରେ ଆମ ପାଇଁ ତୋ ଜୀବନକୁ ବାଜି ଲଗେଇକି ଏ କାମ କଲୁ। ସତରେ ପିୟୁଷ, ତୁ ସୁଧୁରିବୁନି। ତୋର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ସ୍ୱପ୍ନାଙ୍କୁ କି ଉତ୍ତର ଦେଇଥାନ୍ତି?
ଦିଦି, ଭୋଳାନାଥ ଅଛନ୍ତି ନା, ସିଏ ଥାଉ ଥାଉ ମୋର କ'ଣ ହବ? ତୁମେ ସେ ବେକାର କଥା ଚିନ୍ତା କରନି। ଆଚ୍ଛା ଦିଦି, ମୋତେ କୁହ, ଲିପ୍ସା କୋଉଠି ଅଛି? କାରଣ ପୁଲିସ ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ ଏଠୁ ଆସିବ, କିନ୍ତୁ ତା ପୂର୍ବରୁ ଲିପ୍ସା ଯେମିତି ଏଠୁ କୁଆଡ଼େ ବି ପଳେଇ ନଯାଉ।
ଲିପ୍ସାକୁ ପୋଲିସ ଧରିବ କେମିତି? ପ୍ରମାଣ?
ଲିପ୍ସା ବାପା ସେ ମହାବୀର ସବୁ କଥା କହିସାରିଛି। ଦିଦି, ଜୀବନ ଆଉ ପ୍ରଭୁଦତ୍ତ ନନାକୁ ସେ ଏତେ ଦିନ ଧରି ଗୋଟେ ଅଲଗା ଜାଗାରେ ଲୁଚେଇକି ରଖିଥିଲା। ଆଉ ତା ଓକିଲ ବାପା ସାହାଯ୍ୟରେ ଦିବ୍ୟାକୁ ରଙ୍ଗ ପ୍ରୋସେସରେ ତାକୁ ଆଡପ୍ଟ କରିନେଇଥିଲା। ଆଉ ଗୋଟେ ବଡ଼ କଥା ଦିଦି, ଲିପ୍ସା ବାପା ଏକଥା ହିଁ ମାନି ସାରିଛି ଯେ ପ୍ରତୀକର ମର୍ଡର କେସ୍ରେ ଲିପ୍ସାର ହାତ ଅଛି।
ୟା ମାନେ ଲିପ୍ସା ଏବେ ଦିବ୍ୟାର ପୋଷ୍ୟ କନ୍ୟା ମା ହେଇକି ରହିବନି, ତାକୁ ଜେଲ୍ ଯିବାକୁ ପଡ଼ିବ।
ତାକୁ ଏ ଘରୁ ଗୋଡ଼େଇ କାଢ଼ିଦେବାର ବେଳ ଏବେ ହେଇଗଲା। ମୋ ସହିତ ସିଏ ଗୋଟେ ଖେଳ ଖେଳିଥିଲା, ଏବେ ମୁଁ ତା ସହିତ ଗୋଟେ ଖେଳ ଖେଳିବି।
ତମେ ଲିପ୍ସା କଥା ବୁଝ, ମୁଁ ସାନ ମାଙ୍କ କଥା ବୁଝୁଛି।
କେଦାର, ତମେ ମୋ ରୁମକୁ କେତେବେଳେ ଚାଲି ଆସିଲ? ଏଠି କେତେବେଳୁ ବସିଛ?
ଲିପ୍ସା, ଏଇଟା ମୋ ଘର, ଆଉ ତମ ପାଖକୁ ଆସିବା ପାଇଁ ମୋତେ କାହା ପରମିସନ ଦରକାର ନାହିଁ।
ତମେ ମୋ ସହିତ କିଛି ଖେଳ ଖେଳୁନ ତ କେଦାର? କେତେବେଳେ ମତେ ମିଠା ମିଠା କଥା କହୁଛ, ଆଉ କେତେବେଳେ ମୋ ଉପରେ ରାଗି ଯାଉଛ।
ମୁଁ ତମକୁ ପ୍ରତ୍ୟେକଠୁ ବେଶୀ ଭଲ ପାଏ ଲିପ୍ସା, ଆଉ ତମକୁ ପାଇବା ପାଇଁ ମୁଁ ଏବେ କାହା ଜୀବନ ବି ନେଇଯାଇପାରେ।
ପ୍ରତୀକ, ତମକୁ ପ୍ରତୀକ ବାବଦରେ କେମିତି ଜଣା ପଡ଼ିଲା? ଆଉ ହଠାତ୍ ତମେ ପ୍ରତୀକ ବିଷୟରେ କାହିଁକି କହିଲ?
ଯେତିକି ମୁଁ ଜାଣିଛି, ତମକୁ ପ୍ରତୀକଠୁ ବେଶୀ କେହି ଭଲ ପାଉନଥିଲେ, କିନ୍ତୁ ମୁଁ ତମକୁ ତାଠୁ ବେଶୀ ଭଲ ପାଇବି। ଆଉ ଆଜି ହିଁ ମୁଁ ଗୌରୀଙ୍କୁ ଡିଭୋର୍ସ ଦେଇଦେବି। କିନ୍ତୁ ଲିପ୍ସା, ଗୋଟେ ଡର ଅଛି ମୋର।
ଡର ମାନେ କି ଡର?
ଗୌରୀଙ୍କୁ ମୁଁ ଭଲ ଭାବରେ ଜାଣିଛି, ଡିଭୋର୍ସ ପରେ ମୋତେ ସିଏ ତମର ହବାକୁ ଦେବେନି। ଏମିତି କ'ଣ କଲେ ଗୌରୀ ମୋଠୁ ସବୁଦିନ ପାଇଁ ଦୂରେଇ ଯିବେ, ପୁଣି ଆମ ଭିତରକୁ ସିଏ ଆଉ କେବେ ବି ଫେରିକି ଆସିବେନି?
ତମେ ଯାହା କହିବାକୁ ଚାହୁଁଛ ମୁଁ ବୁଝିସାରିଛି କେଦାର। ମୁଁ ଗୌରୀକୁ ତମ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି, କିନ୍ତୁ ଏ କାମରେ ତମକୁ ମୋ ସାଥ ଦେବାକୁ ପଡ଼ିବ। ଆମେ ଦି ଜଣ ମିଶି ଗୌରୀକୁ ଏ ଦୁନିଆଠୁ ସବୁଦିନ ପାଇଁ ଦୂରକୁ ପଠେଇଦେବା।
ତାଳି, ତମଠୁ ତ ମୁଁ ଏଇଆ ହିଁ ଆଶା କରୁଥିଲି ଲିପ୍ସା, କିନ୍ତୁ ତମେ ତାର କିଛି ବି କରିପାରିବନି ଲିପ୍ସା। ସିଏ ଗୌରୀ, ତାର କେହି କିଛି ବି କରିପାରିବେନି। ସିଏ ଆମକୁ ଏକ ହବାକୁ ଦେବେନି, ସିଏ ଆମକୁ ରେଡ୍ ହ୍ୟାଣ୍ଡରେ ଧରି ନେବେ।
ଆରେ, ଯେତେବେଳେ ଆଜି ଯାଏ ମତେ ଆଇନ ଧରି ପାରିଲାନି, ଗୌରୀ କ'ଣ ଧରିବ? ଗୌରୀର ଲାଶକୁ ବି ମୁଁ ସେଇଠି ପୋତି ଦେବି ଯୋଉଠି ମୁଁ ପ୍ରତୀକର ଲାଶ ପୋତି ଦେଇଥିଲି।
ତାକୁ ଜୀବନରୁ ମାରିକି।